ଭଲ ପାଇବା ପରେ ସବୁଠୁ ବଡ଼ ଟେନସନ୍, ଘରେ ରାଜି ହେବେ କି ନାହିଁ। କିଛି ମଣିଷ ତ ଘରେ କହିବାକୁ ବହୁତ ଡରନ୍ତି ଆଉ ସେମାନେ ଭୁଲ ନିଷ୍ପତ୍ତି ନେଇଯାଆନ୍ତି, କାହିଁକିନା ସେମାନେ ଭାବନ୍ତି ଜାତି, ବୟସ, ଯୋଗ୍ୟତା ଏମିତି ବହୁତ କିଛି ପାଇଁ ସମ୍ପର୍କ ଭାଙ୍ଗିଯାଏ। ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଭଲ ପାଇଛନ୍ତି ସେଇ ଭରସା ବି ରଖନ୍ତୁ ଆଉ ସେଇ ସାହସ ବି ରଖନ୍ତୁ। ମାନୁଛି ବାପା ମା ପ୍ରଥମେ ରାଗିପାରନ୍ତି, ଗାଳି କରିପାରନ୍ତି, କାହିଁକିନା ତାଙ୍କର କିଛି ସ୍ୱପ୍ନ ଥାଏ। ଆପଣଙ୍କ ଜୀବନସାଥୀ କେମିତି ହେବ ଏଥିପାଇଁ ସେ ବି ଚିନ୍ତିତ ଥାନ୍ତି। ଆପଣ କାହାକୁ ଭଲ ପାଆନ୍ତି ଏଇ କଥା ଶୁଣିଲେ ତାଙ୍କୁ ଲାଗିପାରେ ଯେମିତି ତାଙ୍କର ସବୁ ସ୍ୱପ୍ନ ଭାଙ୍ଗିବାକୁ ଯାଉଛି। କିନ୍ତୁ ସବୁଠୁ ବଡ଼ କଥା, ଆପଣଙ୍କ ବାପା ମା ଆପଣଙ୍କୁ ବହୁତ ଭଲ ପାଆନ୍ତି। ଥରେ ଭୁଲ ନିଷ୍ପତ୍ତି ନ ନେଇ ଭଲ ମନରେ ତାଙ୍କୁ ବୁଝେଇ ଦେଖନ୍ତୁ। ଆପଣ ଯାହାକୁ ଜୀବନସାଥୀ କରିବାକୁ ଭାବିଛନ୍ତି, ଯଦି ସେ ସତରେ ଆପଣଙ୍କ ପାଇଁ ଉପଯୁକ୍ତ ଥିବ, ତେବେ କୋଉ ପରିବାର ନ ଚାହିଁବ ମୋ ସନ୍ତାନ ଖୁସିରେ ରହୁ।